ଆଜିର ପ୍ରସଙ୍ଗ ସାଧାରଣ ଲୋକଙ୍କୁ ନେଇକି, ଯେଉଁଟା ଆମ ସମସ୍ତଙ୍କୁ ପ୍ରଭାବିତ କରୁଛି। ଯେଉଁ ପ୍ରସଙ୍ଗ ଅଛି ଆଳୁ ଟମାଟୋ ଟେନସନ୍। ଟେନସନ୍ କାହାର? ଯେଉଁଠି ଗ୍ରାହକ 15-20 ଟଙ୍କା ଦେଇକି କେଜି କିଣୁଛି ଆଳୁ, ଏବଂ ଟେନସନ୍ କାହାର? ଚାଷୀ, ଯେଉଁଠି ଅଭାବୀ ବିକ୍ରି ହେଉଛି ଟମାଟୋର, ବିଭିନ୍ନ ସ୍ଥାନରୁ ଆସୁଛି ବିଲାତି ବାଇଗଣର, ଯେଉଁଠି 2 ଟଙ୍କା 2.5 ଟଙ୍କାରେ ଚାଷୀ ବିକିଦେବା ପାଇଁ ବାଧ୍ୟ ହେଉଛି। ଏବଂ ପ୍ରମୁଖ କାରଣ ହେଉଛି ଶୀତଳ ଭଣ୍ଡାରର ଅଭାବ କଥା କୁହନ୍ତୁ କିମ୍ବା ଯେଉଁ କଳାବଜାରୀ କଥା କୁହନ୍ତୁ ଏବଂ ବ୍ୟବସାୟୀମାନେ ଅସାଧୁ ବ୍ୟବସାୟୀ କଥା କୁହନ୍ତୁ, ଏସବୁ ଆସୁଛି। ତ ୟା ଉପରେ କେମିତି ନିୟନ୍ତ୍ରଣ ଆସିବ, ଉଭୟ ଚାଷୀ ଏବଂ ଯେଉଁମାନେ ଉପଭୋକ୍ତା ଅଛନ୍ତି ସେମାନେ କେମିତି ଫାଇଦା ପାଇବେ, ତାକୁ ନେଇକି ଆଜିର ଡିବେଟ୍ ଆଳୁ ଟମାଟୋ ଟେନସନ୍। ଆମ ସହ ଯୋଡ଼ି ହେଇଛନ୍ତି ବିଜେଡି ନେତା ଶ୍ରୀ ଗଣେଶ ସାହୁ, ଆମ ସହିତ ଅଛନ୍ତି ଅର୍ଗସ ପ୍ରତିନିଧି ବ୍ରହ୍ମପୁରରୁ ଯୋଡ଼ି ହେବେ ବିସ୍ମୟ ପ୍ରଧାନ, ଆମ ସହିତ ବିଜେପି ନେତା ଲକ୍ଷ୍ମଣ ପଣ୍ଡା ଯୋଡ଼ି ହେବେ ଏବଂ ଆମ ସହିତ ସଭାପତି ଓଡ଼ିଶା ଶୀତଳ ଭଣ୍ଡାର ଆସୋସିଏସନ୍ ଜନାର୍ଦ୍ଦନ ସାହୁ ଯୋଡ଼ି ହେବେ। କିନ୍ତୁ ଯେଉଁ କଥା ଆସୁଛି, ଟିକେ ଗ୍ରାଫିକାଲି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରୁ ବମ୍ପର ପ୍ରଡକ୍ସନ୍ ହେଇଛି ଏଥର ଆଳୁର, ସେଠୁ ସବୁ ଆଳୁ ବି ଆସୁଛି, କିନ୍ତୁ ଯେଉଁ ରେଟ୍ ରହୁଛି କିଲୋ ପିଛା 15ରୁ 20 ଟଙ୍କା, ଶସ୍ତା ହେଉନି। କମ୍ ଦରରେ କିଣି ଅଧିକ ଦରରେ ଖୁଚୁରା ବ୍ୟବସାୟୀ ବିକୁଛନ୍ତି କି? ଯଦି ବିକୁଛନ୍ତି, ତାହେଲେ ୟା ଉପରେ ରୋକ ଲାଗିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି? ହୋଲସେଲ୍ ମୂଲ୍ୟ କୁଇଣ୍ଟାଲ ପିଛା 250ରୁ 450 ଟଙ୍କା ଆସୁଛି, ଅର୍ଥାତ୍ 4.5 ଟଙ୍କା 5 ଟଙ୍କା ଏତିକି ଆସୁଥିବ। କିନ୍ତୁ ସେଟା ଯେତେବେଳେ ମାର୍କେଟକୁ ଆସୁଛି, ଆମେ ଯେତେ କିଣୁଛେ 20 ଟଙ୍କା ହେଇଯାଉଛି, 18, 19, 15ରୁ 20 ଟଙ୍କା ଭିତରେ ଭ୍ୟାରି କରୁଛି। ଏତେ ଅଧିକ ଟଙ୍କା କାହିଁକି ଦେବା ଆମେ ସମସ୍ତେ, ଏ ପ୍ରଶ୍ନ ବି ଆସୁଛି। ସେପଟେ ଯଦି ଆଳୁର ସ୍ଥିତି କହିବା, ତାହେଲେ ବାର୍ଷିକ ଆମ 14,25,000 ମେଟ୍ରିକ୍ ଟନ୍ ଦରକାର, ଏତେ ଆମର ପ୍ରଡକ୍ସନ୍ ହେଉନାହିଁ। ଆମେ ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡେଣ୍ଟ, ଖାସ କରିକି ପଶ୍ଚିମବଙ୍ଗ ଆଉ ଉତ୍ତରପ୍ରଦେଶ ଉପରେ। ଶୀତଳ ଭଣ୍ଡାର କଥା କହିବା, ଏବେ ବି ଅଚଳ ହେଇକି ପଡ଼ିଛି 98ଟା, ମାତ୍ର 35ଟା ସଚଳ ଅଛି 133ରୁ। ଏବଂ ଏବେର ସରକାର, ବିଜେପି ସରକାର 58ଟା ନୂଆ ଶୀତଳ ଭଣ୍ଡାର ପାଇଁ ଯୋଜନା କରିଛି ଏବଂ ଏଥିପାଇଁ କାମ ବି ଆରମ୍ଭ ହୋଇଛି। କିନ୍ତୁ ପ୍ରତି ବ୍ଲକରେ ଯେଉଁ ଶୀତଳ ଭଣ୍ଡାରର କଥା କୁହାଯାଇଥିଲା ପୂର୍ବ ସରକାରରେ, ତାହା ହେଇନାହିଁ। ଡିବେଟ୍ ଆରମ୍ଭ କରିବା। ପ୍ରଥମେ ବିସ୍ମୟ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଟିକେ ମାର୍କେଟ ରେଟ୍ ବ୍ରହ୍ମପୁରରେ କ'ଣ ଅଛି, ଆପଣ କେଉଁଠି ଅଛନ୍ତି ଏବଂ ବ୍ରହ୍ମପୁରରେ ଆଳୁ କଥା କୁହନ୍ତୁ, ଟମାଟୋ କଥା, ଖାସ କରି ଆପଣ କିଛି ଚିତ୍ର ଆଣିଥିଲେ କିଛି ଦିନ ପୂର୍ବେ ଯେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀମାନେ, ଟମାଟୋ ଚାଷ ଯେଉଁମାନେ କରୁଛନ୍ତି। ଟିକେ ଗ୍ରାଉଣ୍ଡ ରିଆଲିଟି ରାଜ୍ୟବାସୀଙ୍କ ସାମ୍ନାକୁ ଆଣନ୍ତୁ ବିସ୍ମୟ।
ନିଶ୍ଚିତ ଭାବରେ ଦୁର୍ଗାଶିଷ, ଦେଖନ୍ତୁ, ଯେତେବେଳେ ଆମେ ପୂର୍ବରୁ ଆମେ ଖବର ଦେଖିଛେ, ରମ୍ଭା ଅଞ୍ଚଳରେ ପାଖାପାଖି ଦୁଇଟି ପଞ୍ଚାୟତର ଚାଷୀ ଯେତେବେଳେ ଟମାଟୋ ଚାଷ ଉପରେ ନିର୍ଭର କରୁଥିଲେ, ସେମାନେ ପାଖାପାଖି 2ରୁ 3 ଟଙ୍କା ବିକିଲେ ବି ଚାଷୀକୁ ଟମାଟୋ ନେବାକୁ କି ଜମିରୁ କି ଅମକ ହେଉଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ମାର୍କେଟର ଚିତ୍ର ଦେଖିବେ, ପାଖାପାଖି 1.5 କିଲୋ ଟମାଟୋ ହେଉଛି 20 ଟଙ୍କା, 25 ଟଙ୍କା ଏମିତି ବିକ୍ରି ହେଉଛି। ସେମିତି ଆଳୁ ଆପଣ ଯଦି ହୋଲସେଲ୍ ରେଟ୍ରେ ଆଣିବେ, ତାହେଲେ ଆପଣ ଯାହାହେଲେ ବି 4ରୁ 5 ଟଙ୍କାରେ ମିଳୁଛି। କିନ୍ତୁ ଆପଣ ଖୁଚୁରା ବଜାରରେ ଦେଖିବେ ଯଦି, ପାଖାପାଖି 20ରୁ 25 ଟଙ୍କା ଆଳୁ ବିକ୍ରି ହେଉଛି। ତ ଆମେ ପ୍ରତିକ୍ରିୟା ନେବା, ପ୍ରକୃତରେ ଗ୍ରାଉଣ୍ଡରେ ଆମେ ଅଛୁ ଯେ
ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କଣ କହୁଛନ୍ତି ଯେ କେତେ ପ୍ରକୃତ ରେଟ୍ ଅଛି ଆଉ କେତେ ସେମାନେ ହୋଲସେଲ କିଣୁଛନ୍ତି। ଆଜ୍ଞା, ବର୍ତ୍ତମାନ ଆଜି ଟମାଟୋ ରେଟ୍ କେତେ ଅଛି?
ଟମାଟୋ କିଲୋ 20 ଟଙ୍କା।
କେତେ ପାଖାପାଖି ଆପଣ କିଣୁଛନ୍ତି ଯେତେବେଳେ ହୋଲସେଲରେ କିଣୁଛନ୍ତି?
8 ଟଙ୍କା, 10 ଟଙ୍କା।
କିନ୍ତୁ ଜମିରେ ଯେତେବେଳେ ଚାଷୀଟି ବିକ୍ରି କରୁଛି କି 2 ଟଙ୍କା 3 ଟଙ୍କାରେ ବିକ୍ରି କରୁଛି?
ଚାଷୀ ତ 5 ଟଙ୍କା 6 ଟଙ୍କା ଦଉଛନ୍ତି।
ବିକ୍ରି କରୁଛି।
ଚାଷୀ ତ 5 ଟଙ୍କା 6 ଟଙ୍କାରେ ଦେଉଛନ୍ତି, ଫେର ତାଙ୍କେ ହୋଲସେଲ୍ ଦେଉଛନ୍ତି, ତାଙ୍କର ହୋଲସେଲ୍ର ଆମେ ଆଣୁଛୁ ତାଙ୍କ ପାଖରୁ, ସେଥିପାଇଁ ଆମକୁ 10 ଟଙ୍କା ପଡ଼ୁଛି। ଆଉ
ମିଡିଲ ମ୍ୟାନ୍ ଫାଇଦା ପାଉଛି। ଆଳୁ ବ୍ୟବସାୟୀ ମଧ୍ୟ ଜଣେ ଅଛନ୍ତି, ଆଳୁ ବ୍ୟବସାୟୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଟଙ୍କାରେ ଆପଣ ଆଳୁ ଆଣୁଛନ୍ତି?
ଆଳୁ ପ୍ୟାକେଟ୍ 400 ଟଙ୍କା, ଆମେ ରିଟେଲ ବିକୁଛୁ 15 ଟଙ୍କା କେଜି। ସେଥିରେ ହଁ, ଆଉ ଛୋଟ ବି ବାହାରେ ଏମିତି 15।
କିଲୋ 15 ଟଙ୍କା।
ସେଥିରେ ଗ୍ରୀନ୍ ଏକ ଆଳୁ ଆସେ ବି ଅଳ୍ପ, ଆଉ ଛୋଟ ବି ଆଳୁ ଆସେ, ସେଟା ଅଲଗା ଅଲଗା ରେଟ୍ରେ ଆମେ ବିକୁ। 10 ଟଙ୍କାରେ ବି ବିକୁ ଛୋଟ ଆଳୁ।
ଜଣେ ଅଛନ୍ତି। ଆଜ୍ଞା, ଦେଖନ୍ତୁ, ଯେତେବେଳେ ଆମେ ଦେଖୁଛେ ମାର୍କେଟରେ ଇଏ ଏତେ ରେଟ୍ରେ ଟମାଟର ଅଛି, ଆଳୁ ରହିଛି, କିନ୍ତୁ ଆମେ ଯେତେବେଳେ ଚାଷୀଙ୍କ ନିକଟକୁ ଯାଉଛୁ, ଆପଣ ଦେଖିଥିବେ ରମ୍ଭାଞ୍ଚଳରେ ମଧ୍ୟ ଚାଷୀମାନେ ଟ୍ରାକ୍ଟର ମଡ଼େଇ ଦେଲେ ଟମାଟୋ ଉପରେ, କାହିଁକି ଏମିତି ଆଜ୍ଞା?
ଓଡ଼ିଶା ହେଉଛି ଗୋଟେ କୃଷି ପ୍ରଧାନ ଦେଶ। ଶତକଡ଼ା 80-90 ଭାଗ ଲୋକ କୃଷକ ଉପରେ ନିର୍ଭର କରୁଛନ୍ତି। ଆଜିକାଲି ଲୋକମାନେ ଟ୍ରାଡିସନାଲ ଚାଷକୁ, ମାନେ ପନିପରିବା ଚାଷ କରିବା ପାଇଁ ବହୁତ ଶିକ୍ଷିତ ପିଲାମାନେ ସବୁ ବାହାରିଲେଣି। ସେମାନେ ଯେଉଁଟା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯେଉଁଟାକି ଆମର ଟମାଟୋଟା, ଆଳୁଟା, ଯେଉଁଟାକି ନିହାତି ଦରକାର ପଡ଼ୁଛି, ଲୋକମାନେ ଚାଷ କରୁଛନ୍ତି। କିନ୍ତୁ ଏ ବର୍ଷ କ୍ରମାଗତ ଭାବରେ ଏତେ କମିଯାଇଛି ମାନେ ଚାଷ। ଆପଣ ଦେଖିବେ ଆମର ରମ୍ଭା ଏରିଆରେ ବା ଆପଣଙ୍କର ହିଞ୍ଜିଳିକାଟ ଏରିଆରେ ବହୁତ ମାନେ ଲୋକ ଚାଷ କରିଛନ୍ତି। ଟମାଟୋ ଗୁଡ଼ା ସବୁ 2 ଟଙ୍କା 3 ଟଙ୍କାରେ ବିକ୍ରି କଲେ ମଧ୍ୟ ସେଟା ନେଉନାହାନ୍ତି ଲୋକମାନେ, କାରଣ ସେମାନେ ତୋଳିବା ପାଇଁ ଏବଂ ତାକୁ ଟ୍ରାନ୍ସପୋର୍ଟ କରି ମାର୍କେଟ ପଠାଇବା ପାଇଁ ତାଙ୍କର ପଇସା ତାଙ୍କ ପାଖରେ ହୋଇପାରୁନି, ଯାହାରି ଫଳରେ ସେମାନେ କମ୍ ଦାମରେ ବିକିବାକୁ ବାଧ୍ୟ ହେଉଛନ୍ତି। ବେଳେବେଳେ ଗାଈ ମଧ୍ୟ ଛାଡ଼ି ଦେଉଛନ୍ତି। କିନ୍ତୁ ଯେଉଁମାନେ ମଧ୍ୟବିତ୍ତ ମିଡ଼ିଲ୍ କ୍ଲାସ୍ ଲୋକମାନେ କ'ଣ କରୁଛନ୍ତି, ତାକୁ କିଣି ଆଣିକିରି ଚଢ଼ା ଦରରେ, ଯେଉଁଟାକି କିଲୋ 12 ଟଙ୍କା 15 ଟଙ୍କା।
ଭଣ୍ଡାର ଅଭାବ କହିପାରିବା ଆମେ। ଦେଖନ୍ତୁ,
ହଁ, ଶୀତଳ ଭଣ୍ଡାର ନିହାତି ଆବଶ୍ୟକ ଏଇ ଅଞ୍ଚଳରେ। ଶୀତଳ ଭଣ୍ଡାର ନିହାତି ଆବଶ୍ୟକ।
ବିଷ୍ଣୁ, ଟିକେ ଜାଣିବା ପାଇଁ ଚାହିଁବି, ସେ ଭାଇ କହୁଥିଲେ ଯେ ପ୍ୟାକେଟକୁ 400 ଟଙ୍କାରେ କିଣୁଛନ୍ତି, ଗୋଟେ ପ୍ୟାକେଟରେ କେତେ, ଗୋଟେ କୁଇଣ୍ଟାଲ ରହୁଛି, 100 କେଜି ନା କେତେ ରହୁଛି?
ତେଣୁ ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ଏଇ ମାଧ୍ୟମରେ ଯେ ଶୀତଳ ଭଣ୍ଡାର କଲେ ବହୁତ ଲୋକ ଉପକୃତ ହେଇପାରିବେ।
ନା ନାଇଁ, ପଚାରିଦେବା ଆମେ। ସାର୍, କ'ଣ କହିବେ ଭାଇ, ଇଏ ଯେଉଁ ଆପଣ ପ୍ୟାକେଟଟେ କିଣୁଛନ୍ତି ଆଳୁ ଇଏ ମାର୍କେଟରୁ, ସେ କେତେ କିଲୋ ଯେଉଁ ପ୍ୟାକେଟ ଯେ ଆପଣ କହୁଛନ୍ତି?
50 ଆସୁଛି, 48 50
50 କିଲୋ ଆସୁଛି। 50 କିଲୋକୁ ଆପଣ କେତେ ପଡ଼ିଲା? 40 କେତେ? 400 ଟଙ୍କା।
ଟଙ୍କା, 400।
ଆପଣ କେତେ ଟଙ୍କା ମାର୍କେଟରେ ବିକୁଛନ୍ତି?
ଗାଡ଼ି ବିକୁଛି 15 ଟଙ୍କା।
ଲାଭ କେତେ ପାଉଛନ୍ତି ଆପଣ?
ଲାଭ 5 ଟଙ୍କା ପାଉଛୁ।
5-10 ଟଙ୍କା ପାଉଛନ୍ତି।
10 ନୁହଁ, ସେଥିରୁ ମାଇନସ୍ ବି ଆସେ, ମାନେ ଛୋଟ ଆଳୁ ବି ଆସେ, ପ୍ଲସ୍ ଗ୍ରୀନ୍ ବି ଆସେ।
ଓକେ, ଶ୍ରୀଯୁକ୍ତ ଜନାର୍ଦ୍ଦନ ସାହୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ କଥା ଆସୁଛି ଯେ ପ୍ୟାକେଟରେ 50 କିଲୋ ରହୁଛି, 8 ଟଙ୍କା ଆସୁଛି, କିନ୍ତୁ ଆହୁରି ବି କମ୍ ରେଟ୍ରେ ବି ଆସୁଛି, 250 300 ଟଙ୍କାରେ ଆସୁଛି। ଯେଉଁ ଆମେ ଯେଉଁ 18 ଟଙ୍କା 20 ଟଙ୍କା ଦେଇକି କିଣୁଛେ, ଆକ୍ଚୁଆଲି ଏଇ ଟାଇମ୍ରେ ଏଇ ରେଟ୍ଟା ଠିକ୍ ନା ଏଇଟା ଆକ୍ଚୁଆଲି ଅଧିକ ରେଟ୍ ହେଇକି ବିକ୍ରି ହେଉଛି ଏବେ?
ନା, ବର୍ତ୍ତମାନ ଯାହା ଆପଣ ଶୁଣିଲେ, ବର୍ତ୍ତମାନ 350ରୁ 400 ଟଙ୍କା ପ୍ୟାକେଟର ଦର ପହଞ୍ଚାଣ ସଠିକ୍ ରେଟ୍ ସେ କହିଛନ୍ତି।
ହୁଁ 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 ହୁଁ
କିନ୍ତୁ ବଜାରରେ ଯେତେବେଳେ ସେ 15 ଟଙ୍କା ରେଟ୍ଟି ଦିଆଯାଉଛି, ବିକ୍ରି କରୁଛନ୍ତି, ସେଇଠି ଆପଣ ଦେଖିବେ କିଲୋ 8 ଟଙ୍କା ପଡ଼ିଲା, ସେ ବିକ୍ରି କରାଯାଉଛି 15 ଟଙ୍କା।
ହୁଁ ହୁଁ
ସେଇଥିରେ ଜଣାପଡ଼ୁଛି ଟିକେ ଏଥିରେ ଯାହା ବି ହେଲେ ଟିକେ ଏକ୍ସଟ୍ରା ଅଧିକା ଟିକେ ମାର୍ଜିନ୍ ନେଉଛନ୍ତି ବ୍ୟବସାୟୀମାନେ।
ହୁଁ
ତା ବ୍ୟତୀତ ଏଥରକ ଆଳୁ ପ୍ରଡକ୍ସନ୍ ବହୁତ ଅଧିକା ହେଇଛି, ଯାହାଫଳରେ କି ଏଥରକ ଆଳୁ ଦର ବିଲକୁଲ ବଢ଼ି ନାହିଁ, ୱେଷ୍ଟବେଙ୍ଗଲ ହଉ ଓଡ଼ିଶା ହଉ ବଢ଼ି ନାହିଁ।
ହୁଁ ହୁଁ ତାମାନେ ଆମେ କମ୍ ରେଟ୍ରେ ପାଇବା କଥା,
କିନ୍ତୁ ଉପଭୋକ୍ତା ଟିକେ ଅଧିକା ଦର ଦେଉଛନ୍ତି ତା ପାଇଁ।
ମାନେ ଆମେ କମ୍ ରେଟ୍ରେ ପାଇବା କଥା, 12 ଟଙ୍କା 13 ଟଙ୍କାରେ ପାଇବା କଥା, କିନ୍ତୁ କିଛି ଜାଗାରେ 18 ଟଙ୍କା 20 ଟଙ୍କା ବି ବିକ୍ରି ହେଉଛି।
କମ୍। ଆଜ୍ଞା, 7 ଟଙ୍କା 8 ଟଙ୍କା ଯଦି କିଣା ପଡ଼େ କି 9 ଟଙ୍କା ବି କିଣା ପଡ଼ୁଛି, ତାହେଲେ ବଜାରରେ 3-4 ଟଙ୍କା ମ୍ୟାକ୍ସିମମ୍ ମାର୍ଜିନ୍ ରଖିକି ବ୍ୟବସାୟୀମାନେ ବିକ୍ରି କରିପାରିବେ।
ହୁଁ ହୁଁ ତ ୟାର କଣ୍ଟ୍ରୋଲର ମେକାନିଜମ ରହିବା ଦରକାର।
ନିଶ୍ଚିତ ଭାବେ ରହିବା ଦରକାର।
ଓକେ, ଯେଉଁ ଶୀତଳ ଭଣ୍ଡାରର ଓଡ଼ିଶାରେ ଏବେ ଷ୍ଟାଟସ୍ କ'ଣ?
ଶୀତଳ ଭଣ୍ଡାର ବର୍ତ୍ତମାନ ଦେଖନ୍ତୁ, ଯେତିକି ଶୀତଳ ଭଣ୍ଡାର ଅଛି ସେତିକି ମଧ୍ୟ ପୂର୍ଣ୍ଣ ଭାବରେ ଭର୍ତ୍ତି ହେଇପାରୁନି।
ହୁଁ
ଆଳୁ ରେଟ୍ ଦର ଏତେ କମ୍ ଥାଇକି ମଧ୍ୟ ଆମର ଓଡ଼ିଶାରେ ମଧ୍ୟ ଏ ବର୍ଷ ବି ଦୁଇ ତିନିଟା ଶୀତଳ ଭଣ୍ଡାର ବନ୍ଦ ହେଇଗଲାଣି।
ହୁଁ ହୁଁ
ତ ଏଥିରୁ ଜଣାପଡ଼ୁଛି ଯେଉଁ ବ୍ୟବସାୟୀ ଆଉ ଚାଷୀ ବ୍ୟବସାୟୀ ଆଉ ଯେଉଁ କୋଲ୍ଡ ଷ୍ଟୋରେଜ, ୟା ଭିତରେ କୌଣସି ପ୍ରକାର ଲିଙ୍କେଜ ବ୍ୟବସ୍ଥା କରାଯାଇପାରିନି, ଯେଉଁଥିରେ କି କ୍ୟାପାସିଟି ୟୁଟିଲାଇଜେସନ୍ ଆଣିକି ସଠିକ୍ ଭାବରେ ହେଇପାରିନି।
ହୁଁ ହୁଁ
ଆଉ ରାଜ୍ୟରେ ଉତ୍ପାଦନ, ଆଳୁ ଉତ୍ପାଦନ ଆମକୁ ଦିଶୁନାହିଁ।
ହୁଁ ହୁଁ
ସରକାର କହୁଛନ୍ତି ଯେ ଆମର ଏଠି ରାଜ୍ୟରେ 4 ଲକ୍ଷ ମେଟ୍ରିକ୍ ଟନ୍ର ଉତ୍ପାଦନ ହେଉଛି, ଯେତେବେଳେ କି ଆମ ପାଖରେ 1.5 ଲକ୍ଷ ମେଟ୍ରିକ୍ ଟନ୍ର କ୍ୟାପାସିଟି, ସେଇଟା ମଧ୍ୟ ଭର୍ତ୍ତି ହେଇପାରୁନି।
ହୁଁ ହୁଁ
ତାହେଲେ ଆମେ କି ପ୍ରକାର ବିଶ୍ୱାସ କରିବୁ ଯେ ଓଡ଼ିଶାରେ 4 ଲକ୍ଷ ମେଟ୍ରିକ୍ ଟନ୍ର ଉତ୍ପାଦନ ହେଉଛି?
ହୁଁ
ଯଦି ହେଉଛି, ତାହେଲେ ଆମ ଶୀତଳ ଭଣ୍ଡାର ଗୁଡ଼ିକ ଖାଲି କାହିଁ ଯାଉଛି?
ହୁଁ
ଆଉ ଏପରିକା ବହୁତ ଜିନିଷ ଅଛି। ଆଉ ଯେଉଁ ଟମାଟୋ କଥା ବର୍ତ୍ତମାନ ଆମର ଯେଉଁ ବିଷୟବସ୍ତୁ ଟମାଟୋ ଉପରେ ଆମେ ଆଲୋଚନା କରୁଛେ, ଟମାଟୋ ଯେଉଁ ଭେରାଇଟିଟା ଆମର ଟମାଟୋ ଏ ଓଡ଼ିଶାରେ ଉତ୍ପାଦନ କରାଯାଉଛି, ଯେଉଁଟାକି ଆମର ଡିଷ୍ଟ୍ରେସ୍ ସେଲ୍ ହେଉଛି ବର୍ତ୍ତମାନ, ସେ ଟମାଟୋ କୋଲ୍ଡ ଷ୍ଟୋରେଜ ଉପଯୁକ୍ତ ନୁହେଁ।
ହୁଁ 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 ହୁଁ
କାହିଁକିନା ଯେଉଁ ଦେଶୀ ଭେରାଇଟି ଟମାଟୋ ସେଟା ଶୀତଳ ଭଣ୍ଡାର ରହିପାରିବନି।
ଆଚ୍ଛା।
ଆଉ ଯେଉଁ ଭେରାଇଟିର ଟମାଟୋ ଏଠି ରହିପାରିବ, ସେ ଭେରାଇଟି ଟମାଟୋ ଏଠି ଉତ୍ପାଦନ ପାଇଁ ପ୍ରୋତ୍ସାହନ କରାଯାଉନାହିଁ।
ହୁଁ ହୁଁ
ଆଉ ତା ବ୍ୟତୀତ ଯଦି ବି ଡିଷ୍ଟ୍ରେସ୍ ସେଲ୍ ବା ଏଇ ଟାଇପ୍ର ପରିସ୍ଥିତି ଆସୁଛି, ଆମର ଟମାଟୋ ପ୍ରୋସେସିଂ ୟୁନିଟ୍ ଓଡ଼ିଶାରେ ନାହିଁ।
ହୁଁ ହୁଁ
ଯେଉଁମାନେ ଟମାଟୋ ସସ୍ ବା ଛୋଟିଆ ମୋଟିଆ ଅନୁଷ୍ଠାନ କରିଛନ୍ତି, ସେଥିରେ ଅଧିକା ପରିମାଣରେ କିଛି ପ୍ରୋସେସିଂରେ ନାହିଁ।
ହୁଁ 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 ହୁଁ
ଆଜିକା ଡେଟ୍ରେ ଯେତେବେଳେ କି ଅଧିକା ପ୍ରଡକ୍ସନ୍ ଆପଣଙ୍କୁ ଦେଖାଯାଉଛି, ଏତକ ସବୁ ପ୍ରୋସେସ୍ କରିଦେଇକି ତାକୁ ପଲ୍ପ ସିଷ୍ଟମ୍ ବା ତାକୁ ଟିନ୍ ସିଷ୍ଟମ୍ କରି ତାକୁ ରଖିଦିଆଯିବ।
ଓକେ
ଏଇଟା round the year processing unit ପାଇଁ ତାକୁ ବ୍ୟବହାର କରିବା କଥା।
ଓକେ, ଗଣେଶ ବାବୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ ରେଟ୍ ବଢ଼ିଛି ୟାକୁ ନେଇକି ଆପଣ କ'ଣ କହିବେ? ଆପଣ କେତେ ଟଙ୍କା ଦେଇ କିଣୁଛନ୍ତି?
ଆଜ୍ଞା ନମସ୍କାର। ମୁଁ ଆଳୁ 3 କିଲୋକୁ 50 ଟଙ୍କା କିଣିଛି ଆମ ବଜାରରେ।
ହୁଁ ହୁଁ
ମୁଁ ଜଣେ ଘରୋଇ ହିସାବ କହୁଛି।
ହୁଁ
କିନ୍ତୁ ପ୍ରକୃତ ଚାଷୀ କି ଚାଷୀ ହେଉଛନ୍ତି ଏ ସରକାରର ସାବତ ପୁଅ।
ହୁଁ
କାହିଁକି ଚାଷୀଙ୍କ ପ୍ରତି ମାନେ ବୈମାତୃକ ଭାବ, ଚାଷୀକି ଯଦି ଆନ୍ତରିକତା ଥିବ ତାହେଲେ ଅଭାବ ବିକ୍ରି ଦୂର ହେଇଯିବ। ଆନ୍ତରିକତା ରହିବା ଦରକାର ଆଜ୍ଞା। ଖାଲି ଟମାଟର, ଆଳୁ, ଧାନଠୁ ଲଗେଇ ସବୁ ଅଭାବ ବିକ୍ରି, ଷ୍ଟୋରେଜ ସିଷ୍ଟମ ନାହିଁ।
ହୁଁ
କହୁଛନ୍ତି ସରକାର ଧୂଆଁବାଣ, ଯାହା ଯାହା କହୁଛନ୍ତି ତାକୁ ଧୂଆଁବାଣରେ ଯାଉଛି ଯେ ଷ୍ଟୋରେଜ ସିଷ୍ଟମ ପ୍ରଥମ ବଜାର ଦର ହେବା ଦରକାର।
ହୁଁ
ଯାହା କହିଲେ କିଛି କରିନାହାନ୍ତି।
କିଛି କରିନାହାନ୍ତି ନାଇଁ?
ଶୁଣନ୍ତୁ, 2015 21 15 ପୂର୍ବରୁ 21 ଶୀତଳ ଚାଲୁଥିଲା।
ହୁଁ
2015 ପରେ 25ଟି ଏକ୍ସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଳେ ଚାଲିଲା, ସେଥିରୁ ମଧ୍ୟ 10ଟା ବନ୍ଦ ହେଇଗଲାଣି।
ମାନେ ଏବେ କେତେଟା ଅଛି ଡାଟାଟା କହିଲେ?
ଅବିକା 30ଟି ଖଣ୍ଡେ ଚାଲୁଛି।
ମାନେ ଆପଣ ବେଳେ କେତେଟା ଚଲେଇଥିଲେ?
ଚଲେଇଥିଲେ 15, 21, 21, 15, 46ଟି।
ମାନେ ଆପଣ 25 ବର୍ଷ ସରକାରରେ ରହିଲେ, ଶୁଣି ନିଅନ୍ତୁ, ଆପଣ 24 ବର୍ଷ ସରକାରରେ ରହିଲେ, ମୋର ପୁରା ମନେ ଅଛି 2015-16ରେ ପ୍ରଦୀପ ମହାରଥୀ ସେତେବେଳେ ଯେ ଥିଲେ, ସେ କହିଥିଲେ ପ୍ରତି ବ୍ଲକରେ ଆମେ କରିବୁ ଶୀତଳ ଭଣ୍ଡାର।
ହଁ, କୁହନ୍ତୁ। ହଁ ହଁ ହୁଁ ହଁ, କୁହ, କହିଲେ।
ଛାଡ଼ିକି ଗଲେ କେତେଟା ଅଛି?
ହଁ ହଁ, ନାଇଁ ନାଇଁ, 21ଟି,
35ଟାରେ ଆପଣ ଛାଡ଼ିକି ଗଲେ, ମାନେ ମାତ୍ର 35ଟା ଥିଲା। ବେଙ୍ଗଲଠୁ ଆରମ୍ଭ କରି ଅନ୍ୟ ଜାଗାରେ 400 500 କୋଲ୍ଡ ଷ୍ଟୋରେଜ।
15, 25ଟି 2015 ପରେ 25ଟି ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ।
ମାନେ ଏଇଟା ଆପଣଙ୍କର ଆଚିଭମେଣ୍ଟ 24 ବର୍ଷରେ ମାତ୍ର 35ଟା ଶୀତଳ ଭଣ୍ଡାର?
ଇଏ 2 ବର୍ଷରେ 2ଟା ଶୀତଳ ଭଣ୍ଡାର ଶୁଭ ବି ଦେଲେ ନାହିଁ ଏ ସରକାର।
ହଁ, ମାନେ ଆପଣ ଏମିତି calculate କରୁଛନ୍ତି।
ଭାଷଣ ଯୋଉ 2 ବର୍ଷରେ 2ଟା ଶୀତଳ ଶୁଭ ଦେଇନାହାନ୍ତି। ଯାହା କହିଲେ ଟମାଟର, ଯୋଉ ଟମାଟର ଆମେ ଯେତେବେଳେ 100 ଟଙ୍କା କିଣୁଛୁ, ଏବେ 2 ଟଙ୍କା, ଯୋଉ ଟମାଟର 5 ଟଙ୍କା, ସେ ଟମାଟର ରହିପାରିବନି ଶୀତଳ ଭଣ୍ଡାରରେ। ତା ପାଇଁ ଛୋଟ ଛୋଟ 10 ଦିନ ପାଇଁ ରହିବା ପାଇଁ ଗୋଟେ ଶୀତଳ ଭଣ୍ଡାର କରିଥିଲେ ନାବାର୍ଡ ତରଫରୁ ନବୀନ ପଟ୍ଟନାୟକ ସରକାରରେ। ସେ ରହିବ, ତାପରେ ଏକାଠି କରି
ମାନେ ନବୀନ ବାବୁ ସବୁ କରିଥିଲେ, ଏମାନେ ଆସି କିଛି ଆଉ କଲେନି।
ଏମାନେ ଗୋଟିଏ କରିନାହାନ୍ତି, ଖାଲି ଧୂଆଁ ବାଣ ମାରୁଛନ୍ତି।
ମାନେ
ଯାହା କରିଛନ୍ତି ଏ ଅଭାବ ନଥିଲା।
133ଟାରୁ 98ଟା ବନ୍ଦ ହେଇକି ପଡିଛି।
ଚାଲୁ କରିନାହାନ୍ତି ଆଜ୍ଞା। ବଜାର ରେଟ୍ ବନ୍ଦ ହେଇ ଯଦି ହେଇଛି।
ମାନେ ବନ୍ଦ ହେଲା କାହା ସମୟରେ? ଯଦି ନାହିଁ, ମୁଁ ଆସେମ୍ବଲି ଆନ୍ସର ଯଦିର ପ୍ରଶ୍ନ ହିଁ ଉଠୁନି।
ନାଇଁ, ନାଇଁ, ମୁଁ କହିବି ବନ୍ଦ ହେଇଯିବ। ଆଜ୍ଞା, 10ଟି ବନ୍ଦ, ଆମେ ଯୋଉ 25ଟି କରିଥିଲୁ, 25, 21, ମାନେ
133ଟା ହେଇଥିଲା, ସେଥିରୁ 98ଟା ଅଚଳ ହେଇଗଲା।
46ଟି ଚାଲୁଥିଲା।
ଶୁଣି ନିଅନ୍ତୁ, 133ଟା ହେଇଥିଲା, 98ଟା ବନ୍ଦ ହେଇଗଲା, ଯୋଉଠି ବଢିବା କଥା 314 ବ୍ଲକ ହବା କଥା।
ବହୁତ ଦିନ ତଳ କଥା, 2000 2000 ପୂର୍ବରୁ, 2000 ପରେ।
ବହୁତ ଦିନ କଥା ଆଜ୍ଞା, ଆସେମ୍ବଲି ଆନ୍ସର ଏବେର। 2000 ପୂର୍ବରୁ ଗଣେଶ ବାବୁ ଆପଣ ଜାଣିଛନ୍ତି, ମୁଁ ଟିକେ ପଢାପଢି କରିକି ଆସେ।
2000 ଦୁଇ ହଜାର 15 ମୋ ପାଖରେ ରିପୋର୍ଟ ଅଛି।
ମୋ ତଥ୍ୟ ଅଛି ଆସେମ୍ବଲିର।
ଦୁଇ ହଜାର 15ରେ କେଇଟା ଚାଲିଥିଲା?
ଦେଖେଇଲେ, କୋଉ ରିପୋର୍ଟ? କୋଉ ରିପୋର୍ଟ ଦେଖେଇଲେ? ମାନେ 2000 ମସିହାରେ 133ଟା ଥିଲା?
ଦୁଇ ହଜାର 15 ପୂର୍ବରୁ, 2015 ପୂର୍ବରୁ 21ଟି ଚାଲୁଥିଲା, ତାପରେ 25ଟି ଏ ସରକାର କଲେ।
ନାଇଁ, ଆପଣ ପା କହିଥିଲେ ପ୍ରତି ବ୍ଲକରେ କରିବେ ବୋଲି।
ହଁ, ଆମେ କହିଥିଲୁ, କରିଥାନ୍ତୁ, ଆମେ ସରକାର ଚାଲିଗଲେ, ଆପଣ ବା କହିଥିଲେ।
ଆଚ୍ଛା। ମାନେ ଆଉ ଗୋଟେ term ଦେଇଥିଲେ ଆପଣ ଲକ୍ଷ୍ମଣ ବାବୁ, ଆପଣଙ୍କ reaction ନେବା ପାଇଁ ଚାହିଁବି।
ନାଇଁ, ଏ ସରକାର ଯୋଉ ଧୂଆଁ ବାଣ ମାରୁଛନ୍ତି, ବାରମ୍ବାର ମିଛ କଥା କହୁଛନ୍ତି। କଣ ଗୋଟିଏ କରିଛନ୍ତି?
ଯୋଉ କଥା ଆସୁଛି- ପଚାରିବା, ପଚାରିବି, ନିଶ୍ଚୟ ପଚାରିବି।
ଲକ୍ଷ୍ମଣ ବାବୁ ପଚାରିଲେ। ଲକ୍ଷ୍ମଣ ବାବୁ ଗୋଟିଏ କରୁଛନ୍ତି।
ପଚାରିବି, ନିଶ୍ଚୟ ପଚାରିବି। ଶୁଣି ନିଅନ୍ତୁ, ପଚାରୁଛି କି ନାହିଁ, ଶୁଣି ନିଅନ୍ତୁ।
ମାନେ ଭାଷଣ ମଧୁର ତିଳକ ସରୁ।
ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ବାବୁ।
ନାଇଁ, ଚାଷୀ ପାଇଁ
ଚାଷୀମାନଙ୍କ
ଲକ୍ଷ୍ମଣ ବାବୁ, ଏବେ କଣ ଷ୍ଟାଟସ ଆପଣ ଯୋଉ
ନାଇଁ, ଯାହା ଯାହା କହୁଛନ୍ତି ବିଜେଡି ଇଏ ଯୋଉ ସଚୋଟ କଥା କହୁଛନ୍ତି, ତା ଭିତରେ ଅନେକ କେଳେଙ୍କାରୀ ଅଛି।
ସରକାର ପ୍ରଥମ
35ଟି ବର୍ତ୍ତମାନ ସଚଳ, 35ଟି ଯୋଉ ସଚଳ ଅଛି, ତା ପୂର୍ବରୁ 8ଟି ସଚଳ ଥିଲା। ବର୍ତ୍ତମାନ 2 ବର୍ଷ ଭିତରେ 8ଟି ପରେ 35ଟିକୁ ଆମେ ସଚଳ କରିଛୁ। ସେଗୁଡାକ ଠିକ କଣ୍ଡିସନରେ ନଥିଲା ଏବଂ 58ଟି ସବଡିଭିଜନରେ ଆମେ ଟେଣ୍ଡର ସାରି ଦେଇଛୁ। ଇଏ ତ ଶୁଣିଲେ କଣ ଆମେ କହିବୁ? ଏମାନେ ତ ଲୋକଙ୍କୁ ଗୁମରାହ କରନ୍ତି, ଲୋକଙ୍କୁ ଭ୍ରମିତ କରନ୍ତି। ଗଣେଶ ଶୁଣିବାକୁ ଚେଷ୍ଟା କରନ୍ତୁ।
ଲକ୍ଷ୍ମଣ ବାବୁ, ଏଇ ଡାଟାଟା କାହାର ଲକ୍ଷ୍ମଣ ବାବୁ, ଯୋଉ 8ଟା?
ଆପଣଙ୍କର ଧୈର୍ଯ୍ୟ ନାହିଁ
ଲକ୍ଷ୍ମଣ ବାବୁ, ଟିକେ ଲକ୍ଷ୍ମଣ ବାବୁ, ଟିକେ ଅଟକାଇବା ପାଇଁ ଚାହିଁବି। ଯୋଉ ଆପଣ ଯୋଉ ତଥ୍ୟଟା ଦେଲେ ଯେ 8ଟା ମାତ୍ର କାମ କରୁଥିଲା, ଆମେ 26ଟା ସଚଳ କରିଛୁ, ଏଇଟା କୋଉଠି ତଥ୍ୟ? ମାନେ ଏଇଟା କେବେର?
ବାସ୍, ଏଇଟା ଡିପାର୍ଟମେଣ୍ଟାଲ ତଥ୍ୟ। ଗତ ମାନେ ଜୁନ ମାସ ସୁଦ୍ଧା ଏ ଡିପାର୍ଟମେଣ୍ଟାଲ ତଥ୍ୟ ଏଇଟା ଅଛି। ସେକେଣ୍ଡ କଥା, ଜୁନ ମାସରେ ଆମର 58ଟା ସବଡିଭିଜନ ସେଣ୍ଟରରେ ଅଲରେଡି ଅକ୍ସନ ଦିଆଯାଇଛି।
ତାହେଲେ ଅଭାବୀ ବିକ୍ରି କାହିଁକି ହଉଛି?
ହେଇସାରିକି ଆଲୋକେସନ ହେଇଛି।
ଶ୍ରୀଯୁକ୍ତ ପଣ୍ଡା?
କାମ ପ୍ରୋସେସରେ ଅଛି।
ତାହେଲେ ଅଭାବୀ ବିକ୍ରି କାହିଁକି ହଉଛି? ଆଉ ଯୋଉଠି ଆଳୁ ରେଟ୍ 12 ଟଙ୍କା 13 ଟଙ୍କା ହବା କଥା, କାହିଁକି 8 ଟଙ୍କା 20 ଟଙ୍କା?
ଅଭାବୀ ବିକ୍ରି ଦେଖନ୍ତୁ।
ହଁ।
ମୁଁ ନିଶ୍ଚିତ ଭାବେ କହିବି, ଏ ଯୋଉ ଦୀର୍ଘ ଦିନର କୋଲ୍ଡ ଷ୍ଟୋରେଜ ପାଇଁ ଅବହେଳା ରହିଲା, ଏମାନେ ଯୋଉ ଆଜି ଚିତ୍କାର କରୁଛନ୍ତି ଚାଷୀଙ୍କ ପାଇଁ, କୁମ୍ଭୀର କାନ୍ଦଣା କଥା କହୁଛନ୍ତି, ଚାଷୀ ମାରଣ କଥା କହୁଛନ୍ତି, ଅନ୍ୟକୁ କାହିଁକି ଦୋଷାରୋପ କରୁଛନ୍ତି? ଏମାନଙ୍କର ନିଜେ ଖୋଦ ମନ୍ତ୍ରୀ ପରା ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ ପ୍ରତି ବ୍ଲକରେ କରିବୁ, ଆଉ ଏମାନେ କହୁଛନ୍ତି ମିଛରେ ସରକାର ପଳେଇଲା। ସରକାର ପଳେଇବା, ସରକାର ଆସିବା ତ ଗୋଟେ ପ୍ରୋସେସ, କିନ୍ତୁ ଆପଣ କାମ କଣ କରିଛନ୍ତି? ଆପଣଙ୍କର 8ଟା ମାତ୍ର ସଚଳ ଥିଲା, ଆମେ 35ଟା ବର୍ତ୍ତମାନ ସଚଳ କରିକି କାର୍ଯ୍ୟକାରୀ କରେଇଛୁ। ନଚେତ ଆହୁରି ଅଭାବ ବିକ୍ରି ହଉଥାନ୍ତା, ଆହୁରି ଚାଷୀ ହଇରାଣ ହରକତ ହଉଥାନ୍ତେ, ରାସ୍ତାରେ ଟମାଟୋ ପକେଇକି
ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅମଳରେ ଆଜ୍ଞା 25
ଟିକେ ମୁଁ ଆସିବି, ଆସିବି, ଆସିବି,
ଟ୍ରାକ୍ଟର ଚଢଉଥାନ୍ତେ। କିନ୍ତୁ କଥା ରହୁଛି, ଆମେ ଯେତିକି କାମ କରିଛୁ, ଆଉ 58ଟି ସବଡିଭିଜନରେ ଆମର ତ୍ୱରିତ ବେଗରେ ତ୍ୱରାନ୍ୱିତ କରିକି କାର୍ଯ୍ୟ ଚାଲିଛି। 58ଟି ସବଡିଭିଜନ ହେଇଗଲା ପରେ ଏଇଭଳି ପ୍ରିକାରିୟସ୍ ସିଚୁଏସନ ରହିବନି। ତଥାପି ଆମେ ଘୋଷଣା କରିଛୁ ଯେ ଯୋଉଠି ଯୋଉଠି କୋଲ୍ଡ ଷ୍ଟୋର ଦରକାର, ସବୁ ଜାଗାରେ କୋଲ୍ଡ ଷ୍ଟୋର ଆମେ ନିଶ୍ଚିତ ଭାବେ କରିବୁ।
ଓକେ, ଟିକେ ଶ୍ରୀଯୁକ୍ତ ରିଆକ୍ସନ୍ ନେବା ପାଇଁ ଚାହିଁବି ଜନାର୍ଦ୍ଦନ ବାବୁ, ଆପଣଙ୍କର ଯେଉଁ କଥା ଶ୍ରୀଯୁକ୍ତ ପଣ୍ଡା କହୁଛନ୍ତି ଯେ 8ଟା ସେମାନେ ଛାଡ଼ିକି ଯାଇଥିଲେ, ଏବେ ଏମାନେ 27ଟା କରିଛନ୍ତି, ଆହୁରି ସଚଳ କରିଛନ୍ତି, ଯେଉଁଥିରେ ମୁଁ ଟିକେ ଡାଉଟ୍ ରହୁଛି, ମୋର ଟିକେ ଏକମତ ହେଉନି, ଆପଣ ଟିକେ କ୍ଲାରିଟି ଦେବେ?
ନାଇଁ, ଯାହା କହିଲେ ସେ ତଥ୍ୟ ଟିକେ ଭୁଲ ଅଛି। ଯାହା ମାନେ ଗତ ସରକାରରେ ଯାହା ଛାଡ଼ିଥିଲେ, ଆଜି ସେଇତିକି ହିଁ ଚାଲୁ ଅବସ୍ଥାରେ ଅଛି ଏବଂ ତା ଦେହରୁ ମଧ୍ୟ 2-3 ଜଣ ଏ ବର୍ଷ ମଧ୍ୟ ବନ୍ଦ ବି କରିଛନ୍ତି।
କାରଣ କେତେବେଳେ ବ୍ୟାଙ୍କ ସିଜର ହେଇଯାଉଛି ବା ଅନ୍ୟାନ୍ୟ ଡିଫିକଲ୍ଟି ଅଛି, ଶୀତଳ ଭଣ୍ଡାର ଉଦ୍ୟୋଗୀ କେତେ ଜଣ ଚାଲିଗଲେଣି ଏ ଭିତରେ, ତେଣୁକରି ବନ୍ଦ ହେଇଗଲାଣି ଗୋଟେ ଦୁଇଟା କହିଲେ ଚଳିବ। କିନ୍ତୁ ସମାନ ଭାବରେ ସେତିକି ଶୀତଳ ଭଣ୍ଡାର ଚାଲୁ ଅଛି।
ମାନେ 35ଟା 33କୁ ଆସିଯାଇଛି, ଆଉ ସେଇଟା ସେଇ 24ରେ ସେତିକି ଥିଲା, ଏ 2 ବର୍ଷରେ ଗୋଟେ ବି ହେଇନି।
ଆଜ୍ଞା, ସେତିକି ଥିଲା। ବର୍ତ୍ତମାନ ସରକାର ଯେଉଁ ନୂଆ ପଲିସି ଅନୁସାରେ ପ୍ରାୟ 19ଟି ଖଣ୍ଡେ ନୂଆ ପ୍ରପୋଜାଲ ଆକ୍ଚୁଆଲି ଆପ୍ଲାଏ ହେଇଛି। ତା ଦେହରୁ 9 ଜଣ ଗୋ ହେଡ୍ ଲେଟର ପାଇଛନ୍ତି ଏବଂ 2 ଜଣ କାମ ଆରମ୍ଭ କରିଛନ୍ତି। ଏଇଟା ହେଉଛି ବର୍ତ୍ତମାନର ତଥ୍ୟ, ଯେଉଁ ନୂଆ ଶୀତଳ ଭଣ୍ଡାର କରିବା କଥା।
ଶ୍ରୀଯୁକ୍ତ ପଣ୍ଡା, ଟିକେ ଉତ୍ତର ଚାହିଁବି ଆପଣଙ୍କଠୁ।
ନା, 58ଟି ସବ୍ ଡିଭିଜନରେ ଆମର ଟେଣ୍ଡର ହେଇକି ଆଲୋକେସନ ସରିଛି ଏବଂ ଷ୍ଟ୍ରକ୍ଚରାଲ କାମ ଆରମ୍ଭ ହେଇସାରିଛି। ଷ୍ଟ୍ରକ୍ଚରାଲ କାମ ପରେ ମେସିନାରୀ ଇନଷ୍ଟାଲେସନ ହେବ, ମେସିନାରୀ କାମ ବଢ଼ିବ ଏବଂ କାର୍ଯ୍ୟକ୍ଷମ ହେଲା ଭଳି ସମ୍ପୂର୍ଣ୍ଣ ରୂପେ କୋଲ୍ଡ ଷ୍ଟୋର ତିଆରି ହେବ। କୋଲ୍ଡ ଷ୍ଟୋର ପାଇଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିରୁ କେବେ ବି ଓହରିବେ ନାହିଁ। କାରଣ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଭିତରେ ଆଳୁ, ପିଆଜ, ଟମାଟୋ ଏ କଥା ଯେହେତୁ ରହୁଛି, ଲୋକ କଲ୍ୟାଣକାରୀ ସରକାର କେବେ ଲୋକ ହଇରାଣ ହେବାକୁ ଦେବେ ନାହିଁ। ନିଶ୍ଚିତ ଭାବେ କୋଲ୍ଡ ଷ୍ଟୋର ସଠିକ ସମୟ ଭିତରେ ବିଧିବଦ୍ଧ ଭାବେ ଶେଷ ହେବ ଏବଂ ଲୋକ ଉପକୃତ ହେବେ।
ଗଣେଶ ବାବୁ, 58ଟା ନୂଆ ହେଲାଣି, ହବ, କାମ ଚାଲିଛି।
ଆଜ୍ଞା, ଧୂଆଁ ବାଣ ପରା କହିଥିଲେ, ସରକାର କହିଥିଲେ, ବାରମ୍ବାର ଘୋଷଣା କଲେ। ଆଉ ସରକାରୀ ମାନେ ଯୋଉ ଜମି, କୌଣସି ସରକାରୀ ଜମି ଜବରଦଖଲ ରହିବନି, ମୁକ୍ତ କରିବୁ। କେଇଟା ମୁକ୍ତ କରିଛନ୍ତି?
ମାନେ କୋଉ ଏଇଟା କୋଉ ପ୍ରସଙ୍ଗରେ ଆପଣ କହୁଛନ୍ତି?
ସରକାର ଜମି ଯୋଉ ମାଡ଼ି ବସିଛନ୍ତି, ମୁକ୍ତ କରିନାହାନ୍ତି।
ଗଣେଶ ବାବୁ, ଟପିକରେ ଆସନ୍ତୁ।
ଯୋଉ କହିଲେ ରାଜା ସ୍ୱାଇଁଙ୍କ କଥା, ରାଜା ସ୍ୱାଇଁଙ୍କ କଥା କହିଲେ, ହଁ, ସେଇ ରାଜା ମୋ ନାଇଁ, ଏଇ କଥାଟା ଯୋଉ ବାରମ୍ବାର ସବୁ କଥାଟାକୁ ଯେ ରାଜା ସ୍ୱାଇଁ କଥା, ରାଜା ସ୍ୱାଇଁଙ୍କ ପିରିୟଡ଼ରେ 25ଟି ଶୀତଳ ଭଣ୍ଡାର, ତାଙ୍କ
ଏଇଟା ଟପିକ ଶୀତଳ ଭଣ୍ଡାର କଥା ଆମେ କଥା ହଉଛେ, ଆମେ ଟମାଟୋ ଆଳୁ କଥା କହୁଛେ, ଆପଣ ଜବରଦଖଲ ଆଡ଼େ ଗଲେଣି। ଆମେ ବି ସ୍ପେସିଫିକ, ଆପଣ ଟପିକ ଉପରେ କୁହନ୍ତୁ, ଆପଣ
ସେ ତ କୋଉ ପଟେ
ଭଳିଆ
ଟପିକ ଉପରେ
କୋଉ ପଟେ
କୃଷି ମନ୍ତ୍ରୀ ଆଉ
କୁହନ୍ତୁ।
ଗୁମରାହ କରିବା
ଓଡ଼ିଶାରେ
ନାଇଁ ଗଣେଶ
ପାଇଁ ଆସିଛନ୍ତି।
ମିଳିବେନି
ବାବୁ, ପଟାଟୋ ମିଶନରେ ଯେଉଁ ଟଙ୍କା ଆଲର୍ଟ ହେଇଥିଲା, ସିଏଜିଙ୍କ ରିପୋର୍ଟ କହୁଛି ଆପଣ ଟଙ୍କାଟେ ବି ଖର୍ଚ୍ଚ କରିପାରିଲେନି ସେଟା ନବୀନ ବାବୁ ତାଙ୍କ ସରକାରରେ।
ଆଜ୍ଞା। ନାଇଁ, ଛୋଟ ଛୋଟ ନାବାର୍ଡ଼ରୁ ଛୋଟ ଛୋଟ ଶୀତଳ ଭଣ୍ଡାର ହେଇଛି, ଯାହା ହେଇଛି।
ପେରୁ ସହିତ ଆଜ୍ଞା ମୋ ଡାଟା ଅଛି, କିଛି ଛୋଟ ଛୋଟ ଆଜ୍ଞା ଟଙ୍କାଟେ ବି ଖର୍ଚ୍ଚ କରିପାରୁନଥିଲେ ବର୍ଷ ବର୍ଷରେ।
ଯାହା ଶୁଣନ୍ତୁ, ଯଦି ଶୀତଳ ଭଣ୍ଡାର ସଭାପତି କହିଲେ ଯୋଡ଼ିଏ ମାନେ ଆରମ୍ଭ କରିଛନ୍ତି, ଭାଷଣ ଜୋର 2 ବର୍ଷରେ ଯୋଡ଼ିଏ ଆରମ୍ଭ ହେଇଛି, ମାନେ ଟେଣ୍ଡର ହେଇଛି, ଟେଣ୍ଡର ଏମିତି ହେଇତ 5 ବର୍ଷ ଚାଲିଯିବ, କିଛି ହବ ନାହିଁ। କିନ୍ତୁ ଯାହା କରିଛି ନବୀନ ପଟ୍ଟନାୟକ କରିଥିଲେ ଆଜ୍ଞା, 25ଟି ଶୀତଳ ଭଣ୍ଡାର କରିଛନ୍ତି, ସବୁ କରିଛନ୍ତି।
ମାନେ କ'ଣଟା କରିଛନ୍ତି ନବୀନ ବାବୁ କହୁନାହାନ୍ତି? ପଟାଟୋ ମିଶନ ତ ଫେଲ୍ ହେଲା।
ଆଉ ଏତେ ଅଭାବ ବିକ୍ରି ନଥିଲା, ଯାହା ଥିଲା ଲୋକ ଏତେ ଅସୁବିଧାରେ ନଥିଲେ। ରାଜା ସ୍ୱାଇଁଙ୍କ ପିରିୟଡ଼ରେ ସର୍ବାଧିକ ଶୀତଳ ଭଣ୍ଡାର ହେଇଛି, ଛୋଟ ଶୀତଳ ଭଣ୍ଡାର ହେଇଛି।
କେତେଟା କ'ଣ ଆପଣ ମାନେ ମନ ଇଚ୍ଛା କୁହନ୍ତୁ ନାହିଁ ଗଣେଶ ବାବୁ ପ୍ଲିଜ୍।
ନାଇଁ, ମନ ଇଚ୍ଛା ନୁହଁ, ମୁଁ ଲେଖା ଆଜ୍ଞା 2015 ପରେ ବା 25ଟା ହେଇଥିଲା, 2015ରୁ
କେତେଟା ହେଇଛି କହିଲେ? ଆପଣ ବା କହିଥିଲେ 314 କରିବେ ପ୍ରତି ବ୍ଲକରେ, ମାନେ 314ରୁ 35ଟା ହେଲା ବଡ଼ ଆଚିଭମେଣ୍ଟ ଆପଣଙ୍କର।
314 ଇଏ ବା ଆଜ୍ଞା 2 ବର୍ଷରେ ତ 2ଟା କରିନାହାନ୍ତି ଏତେବେଳେ। ଆମେ 314 କହିଥିଲୁ,
35ଟା କଲେ।
ଯେତିକିଟା ଚାଲୁଥିଲା ବନ୍ଦ କରି ସଜାଡୁନାହାନ୍ତି।
ହଁ ଆଜ୍ଞା, 133ଟାରୁ ବନ୍ଦ ହେଇଥିଲା। ଆପଣ ଶୁଣନ୍ତୁ, ସିଏ ଶୁଣନ୍ତୁ, ସିଏ ହେଇନି ବୋଲି ତାମାନେ ଆପଣ କରିଥିଲେ ଏଇଆ ତ ନୁହଁ ନା।
ମୁଁ କଟକ ସଦରର, ଶୁଣନ୍ତୁ, ନାଇଁ, ଆମକୁ ତ ଲୋକ ପ୍ରତ୍ୟାଖ୍ୟାନ କଲେ, ତାଙ୍କୁ ତ ଦେଲେ ଦାୟିତ୍ୱ, କରୁନାହାନ୍ତି।
ହଁ, ମାନେ ଆପଣ କଲେନି ବୋଲି ପ୍ରତ୍ୟାଖ୍ୟାନ ହେଲେ ସେଇଆ କହୁଛନ୍ତି ତ?
ନାଇଁ, ପ୍ରତ୍ୟାଖ୍ୟାନ ଯଦି ଆମକୁ, ମୁଁ ବା କଟକ ସଦରରେ ଲକ୍ଷେଶ୍ୱର ଶୀତଳ ଭଣ୍ଡାର, ବୟାଳିଶ ଶୀତଳ ଭଣ୍ଡାର, ଜଗତପୁର ଶୀତଳ ଭଣ୍ଡାର, ଗୋଟିଏ କଣ ଜଗତପୁର ଚାଲୁ ହଉଛି, ଏ ଦୁଇଟା ଚାଲୁ କରୁନାହାନ୍ତି।
ହୁଁ ହୁଁ
ମୁଁ କଟକ ସଦର ବାସିନ୍ଦା କହୁଛି, ଲକ୍ଷେଶ୍ୱର
ହୁଁ କେବେଠୁ ବନ୍ଦ ହେଇଛି?
ଗଣେଶ୍ୱର ବାବୁ ଶୁଣନ୍ତୁ ଟିକେ, ଇଏ କଣ କହୁଛନ୍ତି ଗଣେଶ୍ୱର ବାବୁ?
ଶୀତଳ ଭଣ୍ଡାର ବନ୍ଦ ହେଇଛି ଆଜ୍ଞା।
ହାସ୍ୟାସ୍ପଦ କଥା ଗଣେଶ ବାବୁ କୁହନ୍ତୁନି। ଗଣେଶ ବାବୁ, ଜନତା ଜନାର୍ଦ୍ଦନ ସବୁ ଜାଣୁଛନ୍ତି, ଆପଣ ହାସ୍ୟାସ୍ପଦ କଥା କହନ୍ତୁନି। ଆପଣ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆପଣଙ୍କର ଆଳୁ ମିଶନ କୁଆଡ଼େ ଗଲା ପ୍ରଶ୍ନର ଉତ୍ତର ଦଉନାହାନ୍ତି। ଆଳୁ ମିଶନର ନାଁ ଗନ୍ଧ ଧରିନାହାନ୍ତି, କିନ୍ତୁ ଘୋଷଣା କରିଥିଲେ ଆସେମ୍ବଲି ଭିତରେ, ଗଣତନ୍ତ୍ରର ମନ୍ଦିର ଭିତରେ ଘୋଷଣା କରିକି ଏମାନେ ପାପ କରିକି ଧୋଇ ହେଇଛନ୍ତି ଆଜି। ଆଉ 8ଟି ସଚଳ ଆଙ୍କ ସରକାର ଯିବା ସମୟରେ ଜୁନ ମାସ ସୁଦ୍ଧା 8ଟି ମାତ୍ର ସଚଳ ଥିଲା। ଆମେ ବର୍ତ୍ତମାନ ସୁଦ୍ଧା 35ଟି ସଚଳ କରେଇଛୁ।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଜନାର୍ଦ୍ଦନ ସାହୁ ଏଠି ଅଛନ୍ତି, ସଭାପତି ଓଡ଼ିଶା ଶୀତଳ ଭଣ୍ଡାର, ସେ ଏ କଥାକୁ ଏକମତ ହେଉନାହାନ୍ତି ଯେ ସେତେବେଳେ 35ଟା ଆକ୍ଟିଭ ଥିଲା, ଏବେ ଆହୁରି କମିଛି।
ସେକେଣ୍ଡ କଥା, ଯୋଉ 58ଟିର ଯୋଜନା ଆମେ ଏବେ କରିଛୁ, ସେ ଯୋଜନା ତ୍ୱରାନ୍ୱିତ ଅଛି।
ଆପଣ ଯେଉଁ କହୁଛନ୍ତି 8ଟା ସଚଳ ଥିଲା ଏବଂ ଆସେମ୍ବଲିର ଉତ୍ତର ବି ଆସିଛି ସେତେବେଳକୁ ଯେ 35ଟା, 133ଟାରୁ 98ଟା ଅଚଳ ହେଇଛି, ମାତ୍ର 35ଟା ସଚଳ ଅଛି। ଏବଂ ଆପଣ ଯେଉଁ ତଥ୍ୟ ଦେଉଛନ୍ତି ସେ ତଥ୍ୟ ସହିତ ଜନାର୍ଦ୍ଦନ ବାବୁ ଏକମତ ହେଉନାହାନ୍ତି। ଏବଂ ଆଉ ଗୋଟେ କଥା, ଯେଉଁ ଆପଣ 58ଟା ପ୍ଲାନ୍ କରିଛନ୍ତି ତାର ଡେଡ଼ଲାଇନ୍ କିଛି ଫିକ୍ସ ହେଇଛି ଯେ 2 ବର୍ଷ ତ ଅଲରେଡ଼ି ହେଇଗଲାଣି, ତାର ଡେଡ଼ଲାଇନ୍ କେବେ କେବେ ସୁଦ୍ଧା ହେବ, ଚାଷୀ କେବେ ସୁଦ୍ଧା ପାଇବେ, ଆଳୁ ରଖିପାରିବେ, ପନିପରିବା ରଖିପାରିବେ, ଆଉ ବାହାର ରାଜ୍ୟ ଉପରେ ଆମେ ଡିପେଣ୍ଡ କରିବାନି?
ନାଇଁ, ଦେଢ଼ ବର୍ଷର ଡେଡଲାଇନ ଦେଇକି ଯୋଉ ଅକ୍ସନ ଦିଆଯାଇଛି, ଯୋଉ କଣ୍ଟ୍ରାକ୍ଟ ଦିଆଯାଇଛି, ସେମାନେ ଷ୍ଟ୍ରକ୍ଚରାଲ କାମ ସରିଲା ପରେ ମେସିନାରୀ ଇନଷ୍ଟଲେସନ କରିବେ, ଏ କଥା ତ ସମ୍ପୂର୍ଣ୍ଣ ରୂପେ ଲିଖିତ ଅଛି। ଏ କଥା ସରକାର ପ୍ରୋସେସିଂରେ ଅଛନ୍ତି, କରୁଛନ୍ତି। କିନ୍ତୁ ଗତ ସରକାର ଯୋଉ କଥା ଲାଗି ଆଜି ଅସୁବିଧା ହେବାକୁ ପଡିଛି, ସେ କଥାକୁ ସେମାନେ ସ୍ୱୀକାର କରୁନାହାନ୍ତି, ଲୋକଙ୍କୁ ଗୁମରାହ କରୁଛନ୍ତି।
ଓକେ ବିସ୍ମୟ, ଟିକେ ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଲୋକ ଅଛନ୍ତି କି ସେଠି, ଗ୍ରାହକମାନେ ଅଛନ୍ତି, ତାଙ୍କ ରିଆକ୍ସନ୍ ଟିକେ ନିଅନ୍ତୁ ବିସ୍ମୟ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା ଯେ କ'ଣ କହୁଛନ୍ତି ଗ୍ରାହକମାନେ। ଦେଖନ୍ତୁ ଆଜ୍ଞା, ଇଏ ପ୍ରକୃତରେ ଇଏ ଯେଉଁ ଅଭାବୀ ବିକ୍ରିର ଶିକାର ଯେଉଁ ଚାଷୀ ହେଉଛନ୍ତି, ଇଏ କେବଳ ଶୀତଳ ଭଣ୍ଡାର ପାଇଁ ନା ଆଉ କିଛି?
ନିଶ୍ଚିତ ଭାବରେ ଯେତେବେଳେ ସିଜନରେ ଯେତେବେଳେ 2 ଟଙ୍କା ଟଙ୍କାଟେ ହେଇଯାଉଛି, ସେଇ ସମୟରେ ଯଦି ଚାଷୀ ଯଦି ଶୀତଳ ଭଣ୍ଡାର ଥାନ୍ତା, ବହୁ ଦିନର ଦାବି ଚାଷୀର ଯଦି ଥାନ୍ତା, ତାହେଲେ ହୁଏତ ଚାଷୀ ବହୁତ ଉପକୃତ ହେଇଥାନ୍ତା, ଖାଉଟି ମଧ୍ୟ ଉପକୃତ ହେଇଥାନ୍ତେ। କିନ୍ତୁ ଶୀତଳ ଭଣ୍ଡାର ନଥିବାରୁ ଲୋକମାନେ ବାଧ୍ୟ ହୋଇ 2 ଟଙ୍କା ଟଙ୍କାରେ ବେଳେବେଳେ ଗାଈ ଛାଡ଼ି ଦେଉଛନ୍ତି, ଯେଉଁଟା ଅତ୍ୟନ୍ତ ଦୁଃଖ ଲାଗୁଛି ଯେ ଖାଦ୍ୟ ଜିନିଷକୁ ସେମାନେ ସେମିତି ଫ୍ରିରେ ଛାଡ଼ି ଦେଉଛନ୍ତି। ତେଣୁ ଶୀତଳ ଭଣ୍ଡାର ଯଦି କରାଯିବ, ତାହେଲେ ଚାଷୀ ବହୁତ ଉପକୃତ ହେବେ ଏବଂ ଖାଉଟି ମଧ୍ୟ ଉପକୃତ ହେବେ। ବର୍ତ୍ତମାନ ବଜାରରେ ଦେଖନ୍ତୁ ଆପଣ, 10 ଟଙ୍କା, 5 ଟଙ୍କା, 8 ଟଙ୍କା, 10 ଟଙ୍କା ଟମାଟୋ ବିକ୍ରି ହେଉଛି। ହୁଏତ ଆଉ 10 ଦିନ 15 ଦିନ ପରେ 30 ଟଙ୍କା, 40 ଟଙ୍କା, 50 ଟଙ୍କା, ଏମିତି 60 ଟଙ୍କା ମଧ୍ୟ ହେଇଯିବ। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଅନ୍ତତଃ ପ୍ରତି ବ୍ଲକରେ ଗୋଟେ ଗୋଟେ ଖାଉଟି ଭଣ୍ଡାର, ଶୀତଳ ଭଣ୍ଡାର କରନ୍ତୁ, ଯାହାଦ୍ୱାରା ଆଳୁ ଆଉ ଟମାଟୋ ଅନ୍ତତଃ ରହିପାରିବ, ଯାହାଦ୍ୱାରା ଆଗାମୀ ଦିନରେ ଖାଉଟିମାନେ ଅତି ସୁନ୍ଦର ଭାବେ।
ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ଯେତେବେଳେ ଚାଷୀ ଯେତେବେଳେ ବିକୁଛି ଟମାଟୋ ପାଖାପାଖି 2ରୁ 3 ଟଙ୍କା ବିକୁଛି, କିନ୍ତୁ ମାର୍କେଟରେ 15ରୁ 20 ଟଙ୍କା, ପ୍ରକୃତରେ କାହିଁକି? ଆପଣ ଆଜି କେତେ ଟଙ୍କା କିଣିଲେ? ପାଖାପାଖି 15ରୁ 20 ଟଙ୍କା।
ଏଇଟା ତ ଭୁଲ କଥା। ଏତେ ଚାଷୀ ଏକା ଏଠି ହଇରାଣରେ ପଡ଼ୁଛି। କିଣିକିରି ଯେଉଁମାନେ ବେପାର କରୁଛନ୍ତି, ସେମାନଙ୍କର ତ ବେଶୀ ବେଶୀ ସେମାନେ ଲାଭ ପାଉଛନ୍ତି। ଆକ୍ଚୁଆଲି ଚାଷୀ କିଛି ପାଉନି। ଚାଷୀକି ଆମେ ଦୟା କରିବା କଥା। ଚାଷୀ ଲାଗି ଆମେ ବଞ୍ଚୁଛନ୍ତି, ଚାଷୀ ଲାଗି ଆମେ ସବୁ ହେଉଛି। ଚାଷୀକି ଯଦି ଆମେ ହଇରାଣ କରିବାକୁ ଯାଉଛନ୍ତି ଏସବୁ ବୋଲେ ଆମର ସମସ୍ତଙ୍କର ଜୀବନ ଖରାପ ହେଇଯାଉଛି।
ଓକେ, ଚାଷୀ ଲାଭ ପାଉନି। ଜନାର୍ଦ୍ଦନ ବାବୁ, ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହିଁବି। ଶୀତଳ ଭଣ୍ଡାର ମୁଁ ଯେବେଠୁ ଡିବେଟ୍ କରୁଛି, ବୋଧେ 10 ବର୍ଷ 12 ବର୍ଷ ହେଲା, ସବୁବେଳେ ଶୀତଳ ଭଣ୍ଡାର କଥା ଆସୁଛି। ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ଯେଉଁଥିପାଇଁ ହେଉନି? ଏ ସରକାର ବି ପଦକ୍ଷେପ ନେଉଛନ୍ତି, କିନ୍ତୁ ହେଇପାରୁନି। ପ୍ରକୃତରେ ସମସ୍ୟାଟା କେଉଁଠି ରହିଛି?
ପ୍ରକୃତ ସମୟ ହେଉଛି ମାନେ ସମସ୍ୟାଟା ସରକାର ଉପରେ ନୁହେଁ। ପ୍ରକୃତ ସମସ୍ୟା ହେଉଛି ମାନେ ପଲିଟିକାଲ ନୁହେଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଲେବୁଲରେ ଯେଉଁ ରିଏଲ୍ ଡିଫିକଲ୍ଟିଜ୍ ଅଛି ଶୀତଳ ଭଣ୍ଡାର, ଚାଷୀ ଆଉ ଉଦ୍ୟୋଗ ବ୍ୟବସାୟୀମାନଙ୍କର, ତାଙ୍କୁ ଏକାଠି ବସେଇକି ତାଙ୍କର ସମସ୍ୟାର ସମାଧାନ କରିବାର କେବେ ପ୍ରଚେଷ୍ଟା ହେଇନାହିଁ ଆଉ ତାକୁ କାର୍ଯ୍ୟଗତ କରିନାହାନ୍ତି। 2025 ଜାନୁଆରୀ ମାସରେ ସରକାର ନୂଆ କୋଲ୍ଡ ଷ୍ଟୋରେଜ ନୀତି ଆଣିଲେ, ତାକି ପୁନରୁଦ୍ଧାର କରିପାରିବେ ଆଉ ନୂଆ କୋଲ୍ଡ ଷ୍ଟୋରେଜ ମଧ୍ୟ ସ୍ଥାପନ ହେବ। କିନ୍ତୁ ପୁନରୁଦ୍ଧାର କହିଲେ ଆଜି ବର୍ଷେ ହେଇଗଲା, ଆପ୍ଲିକେସନ ମଧ୍ୟ ବର୍ଷେ ହେଲା ପଡ଼ିଛି। ସରକାର ଦୁଇଟି ପ୍ରପୋଜାଲ ମଧ୍ୟ ଆଜିକା ଡେଟ୍ରେ ଆପ୍ରୁଭ୍ କରିନାହାନ୍ତି, ଯୋଉଟାକି ପୁନରୁଦ୍ଧାର ପାଇଁ, ଯୋଉଟା ରିଭାଇଭାଲ ପାଇଁ। ଆଉ ଅନ୍ୟାନ୍ୟ ବି ନୂଆ ତା ଦେହରେ କହିଲି ଆପଣଙ୍କୁ ଦୁଇଟି ନୂଆ ବର୍ତ୍ତମାନ। କିନ୍ତୁ ଆମେ ବାରମ୍ବାର କହି ଆସୁଛୁ, ବର୍ତ୍ତମାନ ଏଥରକ ଆମର ପ୍ରାୟ ମାନେ ଆମେ ଯଦି ଓଡ଼ିଶା ଆଉ ନେବରିଂ ଷ୍ଟେଟ୍ସ, ଯଦି ଛତିଶଗଡ଼, ଝାଡ଼ଖଣ୍ଡ ଆଉ ଅନ୍ୟାନ୍ୟ ରାଜ୍ୟକୁ ଯଦି ଆମେ ତୁଳନା କରିବା, ତାହେଲେ ସେଇଠି 200, 150, 200ଟା ଶୀତଳ ଭଣ୍ଡାର ସୁଚାରୁ ରୂପେ ଚାଲୁଥିଲା ବେଳେ ଆମେ ଓଡ଼ିଶାରେ ମାତ୍ର 30 35ଟି ନେଇକି ମଧ୍ୟ ବହୁତ କଷ୍ଟରେ ଚଳୁଛୁ। ଏଇଥିରେ ପ୍ରୋବ୍ଲେମ୍ ହେଉଛି ଆମର ଫାର୍ମର ସହିତ ଲିଙ୍କେଜ୍, ପ୍ରଡକ୍ସନ୍ ଲିଙ୍କେଜ୍ କରିବାରେ ଆକ୍ଚୁଆଲି ଡିଫିକଲ୍ଟି ଅଛି। ଆଉ ଯେଉଁ ସମସ୍ୟା ନେଇକି ଆମେ ସରକାରକୁ ବାରମ୍ବାର ଉପସ୍ଥାପନା କରୁଛୁ, ସରକାର ଏଇଟା ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ସେଇ ଆନ୍ତରିକତା ସହ କାମ ହୋଇପାରୁନାହିଁ।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ ଆନ୍ତରିକତା ପ୍ରଦର୍ଶନ କରିବା କଥା ସେଟା ହେଉନି ବୋଲି କହୁଛନ୍ତି ଶ୍ରୀଯୁକ୍ତ ଜନାର୍ଦ୍ଦନ ସାହୁ, ଯିଏ ଶୀତଳ ଭଣ୍ଡାର ଆସୋସିଏସନ ସଭାପତି।
ନାଇଁ, ଆମର ଠିକ କଥା ଯୋଉଟା କହୁଛନ୍ତି କ୍ଷୋଭର ସହିତ, ସେ ଅତ୍ୟନ୍ତ ସତ୍ୟ କଥା। କିନ୍ତୁ ସରକାର ଏ ଦିଗରେ ନୀରବ ବସିନାହାନ୍ତି। ସରକାର 8ଟାରୁ 35ଟିକୁ ସଚଳ କରିବାରେ, ତାର ମେଣ୍ଟେନାନ୍ସ କରିବାରେ, ତାର ବିଭିନ୍ନ ଦିଗରେ ତାକୁ ଆକ୍ଟିଭେଟ୍ କରିବାରେ କାମ କରିଛନ୍ତି 2 ବର୍ଷ ଭିତରେ। ତା ସଙ୍ଗେ ସଙ୍ଗେ 58ଟି ସବ୍ ଡିଭିଜନାଲ ସେଣ୍ଟରରେ ସୁନ୍ଦର କୋଲ୍ଡ ଷ୍ଟୋରର ବ୍ୟବସ୍ଥା ପାଇଁ ଯେହେତୁ କାମ ସରିଛି ଏବଂ କାମର ଅଗ୍ରଗତି ଅଛି,
ଶ୍ରୀଯୁକ୍ତ ସାହୁ ତ କହୁଛନ୍ତି ଯେ ଶ୍ରୀଯୁକ୍ତ ସାହୁ ତ କହୁଛନ୍ତି ଯେ ପ୍ରପୋଜାଲ ଦିଆହେଇଛି, କିନ୍ତୁ ଗୋଟେ ବି ରିନୋଭେସନ ବା ଗୋଟେ ବି ସଚଳ କରିବା ପାଇଁ ପଦକ୍ଷେପ ନିଆଯାଇନି। ଏଇଆ ତ ଶ୍ରୀଯୁକ୍ତ ସାହୁ?
ମାନେ ଯେଉଁ ଆପ୍ଲିକେସନ ଯାଇଥିଲା ସେଟା ବରଂ ପଛକୁ ଫେରାଇ ଦିଆହେଲା, ମାନେ ବର୍ଷେ ପରେ ପଛକୁ ଫେରା ହେଲା, କିନ୍ତୁ ତାକୁ ଆପ୍ଲିକେସନ ପ୍ରୋସେସ କରି ତାକୁ ପଇସା ଫଣ୍ଡ ଦିଆହେଲାନି।
ସେ 35
ନା ମାତ୍ରକୁ, କିନ୍ତୁ ଆନ୍ତରିକତା ନାହିଁ, ଇମ୍ପ୍ଲିମେଣ୍ଟେସନ ନାହିଁ।
ମିଛ ନାରାଟିଭ କହିକିରି ଦିନ ଚାଲିଗଲା, 2 ବର୍ଷ ଚାଲିଗଲା ମିଛ ନାରାଟିଭ। ଆଜ୍ଞା, ଆଳୁ ତ ସେ ଜଣେ ଦୋକାନୀ କହିଲେ ଆମେ 400 ଟଙ୍କାରେ କିଣୁଛୁ, ଆମକୁ 8 ଟଙ୍କା ପଡୁଛି। ଛଡ଼ା ପଚା ଛୋଟ ଗଲେ ଧର 4 ଟଙ୍କା ବଢ଼ିବ, 12 ଟଙ୍କା ହେବ। ଆଜ୍ଞା, 16 ଟଙ୍କା କେମିତି ବିକ୍ରି ହେଉଛି? ଯୋଗାଣ ବିଭାଗ କ'ଣ କରୁଛି? ଇଏ ଯାହା ଲକ୍ଷ୍ମଣ ବାବୁ କହୁଛନ୍ତି, ଆର ଜବାବ 2029ରେ ପାଇବେ। ଏହାର ଜବାବ ଲୋକମାନେ ଦେବେ 2029ରେ। ଆପଣ କ'ଣ କରିଛନ୍ତି କ'ଣ ନାହିଁ, ଆପଣ ନିଶ୍ଚିତ ଭାବରେ ଜବାବ 2029ରେ ପଞ୍ଚାୟତରେ 27ରେ ପାଇଯିବେ। ସେ କଥା ମୁଁ କହୁନାହିଁ, କିନ୍ତୁ ବର୍ତ୍ତମାନ ଚାଷୀକି ଆୱାରନେସ୍ କରିବା ଦରକାର। ଆୱାରନେସ୍ କରନ୍ତୁ, କେମିତି କ'ଣ ହେବ, ମାନେ ଅଭାବ ବିକ୍ରି ବନ୍ଦ ହେବ। ଆୱାରନେସ୍ କରିକି ଶୀତଳ ଭଣ୍ଡାର ରେ ରଖାଯିବ। ଛୋଟ ଛୋଟ ଶୀତଳ ଭଣ୍ଡାର ହଉ ନଚେତ ଶୀତଳ ଭଣ୍ଡାର ଯେଉଁଠି ଚାଲୁଅଛି ସେଠି ରଖାଯିବ। ଚାଷୀକି ଉତ୍ସାହିତ କରାଯିବ, ସବସିଡି ଛାଡ଼ କରାଯିବ, ମଞ୍ଜି ବିହନଠୁ ଲଗେଇ ସାର ସବୁ ପ୍ରକାର ଦିଆଯିବ, ଯୋଗାଇ ଦିଆଯିବ। ତାହେଲେ ଚାଷର, ଆମେ ଚାଷୀ ପ୍ରବଣ ଏରିଆ ଆମର ସେ ଅଞ୍ଚଳର କଟକ ସଦର 42 ମୌଜା ଗୋଟେ ଚାଷୀ ପ୍ରବଣ ଏରିଆ। ଆମେ ଚାଷୀ ପ୍ରବଣ ଏରିଆରେ ଅଛୁ। ଚାଷୀମାନଙ୍କ ଯଦି ଆନ୍ତରିକତା ଥାଏ ଚାଷୀମାନଙ୍କ ଉପରେ, ତାହେଲେ କିଛି ଅସୁବିଧା ହେବନି। ଚାଷୀକି ଏ ସରକାର ସାବତ ପୁଅ ବୋଲି ଭାବୁଛନ୍ତି। ଯେଉଁଦିନ ସାବତ ପୁଅ ନ ଭାବିବେ, ଆନ୍ତରିକତା ରହିବ, ସ୍ନେହ ଶ୍ରଦ୍ଧା ରହିବ, ନିଶ୍ଚିତ ଚାଷୀ ଆସିଲେ ଦେଶ ହସିବ।
ଶ୍ରୀଯୁକ୍ତ ପଣ୍ଡା, ରିଆକ୍ଟ କରନ୍ତୁ ଯାହା କହୁଛନ୍ତି ଶ୍ରୀଯୁକ୍ତ ଗଣେଶ ସାହୁ।
ଚାଷୀ ହସିଲେ ଦେଶ ହସିବ।
ଶ୍ରୀଯୁକ୍ତ ପଣ୍ଡା।
ହଁ, ଆନ୍ତରିକତା ଯୋଉ କଥା ଆପଣ କହୁଛନ୍ତି ସେଟା ଜଣା ପଡ଼ିଥାନ୍ତା ଯଦି ଆଳୁ ମିଶନ କାର୍ଯ୍ୟକାରୀ ହେଇଥାନ୍ତା। ଆନ୍ତରିକତା ଜଣା ପଡ଼ିଥାନ୍ତା ଯଦି ଆପଣଙ୍କର ଅନ୍ତତଃ 50% ଅଫ the total ବ୍ଲକରେ ହେଇପାରିଥାନ୍ତା କାମ। ଆପଣଙ୍କର କୋଲ୍ଡ ଷ୍ଟୋର 50% ଜାଗାରେ ବି କରିପାରିଲେ ନାହିଁ, ଆଳୁ ମିଶନକୁ ବିଲକୁଲ ଆରମ୍ଭ କରିପାରିଲେ ନାହିଁ। କି ଆନ୍ତରିକତା କଥା, କିଭଳି ଆପଣଙ୍କର ମାନେ ଇଏ କଥା କହୁଛନ୍ତି, ପ୍ରତିବଦ୍ଧତା କଥା କହୁଛନ୍ତି? ଏଗୁଡ଼ାକ ଅତ୍ୟନ୍ତ ଖରାପ କଥା। କିନ୍ତୁ ଆମେ ଯୋଉ କାର୍ଯ୍ୟ କରିଛୁ, କ୍ରିଏଟିଭ କାମ କରିଛୁ, ସଚଳ କରେଇଛୁ ଅଚଳ କରି ପକାଇଥିବା ସରକାରଙ୍କ ଯୋଜନାକୁ। ତା ସଙ୍ଗେ ସଙ୍ଗେ ନୂତନ ଭାବେ 58ଟି ଯୋଜନା ଆମେ କରୁଛୁ। ସର୍ଟଲି ସେ କାର୍ଯ୍ୟ ସରିବ, ଚାଷୀମାନଙ୍କୁ ନ୍ୟାୟ ମିଳିବ, ଉପଭୋକ୍ତାକୁ ନ୍ୟାୟ ମିଳିବ ଏବଂ ବ୍ୟବସାୟୀମାନେ ମଧ୍ୟ ସହଜରେ ଜିନିଷ ପାଇବାରେ ଅସୁବିଧା ରହିବନି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀ ଗଣେଶ ସାହୁ। ଶ୍ରୀ ଆମ ସହ ଯୋଡ଼ି ଥିଲେ ମୋ ସହଯୋଗୀ ବିସ୍ମୟ ପ୍ରଧାନ, ଆମ ସହିତ ଥିଲେ ଶ୍ରୀ ଲକ୍ଷ୍ମଣ ପଣ୍ଡା ଏବଂ ଶ୍ରୀ ଜନାର୍ଦ୍ଦନ ସାହୁ। ଯେଉଁ କଥା ଆସୁଛି ଯେ 58 ନୂଆ ଶୀତଳ ଭଣ୍ଡାର କେବେ ହେବ, କେତେ କାମ ଆଗେଇଛି, ଡେଡଲାଇନ୍ କେତେ, ଇଏ କାହାକୁ ବି ସ୍ପଷ୍ଟ ଉତ୍ତର ଆସିନାହିଁ ଏବଂ ଏବେ ବି ସେଇ ସଂଖ୍ୟା ସେତିକି ଥିଲା ସେତିକି। ଏବଂ ଆମେ ଆଶା କରିବା ଯେ ଉଭୟ ଚାଷୀ ଏବଂ ଉପଭୋକ୍ତା ଏମାନେ ଲାଭବାନ ହୁଅନ୍ତୁ। ସମୟ ଶେଷ ହେଇଛି, କିନ୍ତୁ ତା ପୂର୍ବରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇବା। ଆଜିର ମରମ କଥାରେ ଅଛି ଆଜ୍ଞା, ଟିକେ ଟିକେ କଥାରେ କାନ୍ଦି ପକାଉଥିବା, ଭାବପ୍ରବଣ ହେଇଯାଉଥିବା ବନ୍ଧୁକୁ କେବେ ଦୁର୍ବଳ ଭାବନ୍ତୁ ନାହିଁ। ଆପଣ ସେତିକି ସ୍ପେଶାଲ ବୋଲି ସେ ଆପଣଙ୍କ ସାମ୍ନାରେ କଷ୍ଟକୁ ଲୁଚାଇ ନାଟକ କରିପାରନ୍ତି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।